ପୂର୍ବତନ ବିଧାୟକ ତଥା ପୂର୍ବତନ ବରିଷ୍ଠ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କର ତାଙ୍କର ଦୁଃଖଦ ଦେହାନ୍ତ ହେଇଛି ଏବଂ ଆଜି ତାଙ୍କର ମରଶରୀର ଏ ବିଧାନସଭା ପରିସର ଭିତରକୁ ଅଣାଯାଇଛି ଏବଂ ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ସୁରେନ୍ଦ୍ରନାଥ ନାୟକ ସେ 7 ଥର ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ଜଣେ ଚେୟାରମ୍ୟାନ୍ ହିସାବରେ ଆରମ୍ଭ କରିଥିଲେ। 2000ରୁ 2004 ମସିହାରେ ସେ ବିଧାୟକ ହେବା ସହିତ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ବିଧାୟକ ହେବାର ସୁଯୋଗ ମୁଁ ପାଇଥିଲି। ମୁଁ ବି 2000 ମସିହାରେ ଯେତେବେଳେ ବିଧାୟକ ଆସିଲି, ତାଙ୍କ ସହିତ ମିଶିଥିଲି ଏବଂ ଘନିଷ୍ଠ ଭାବରେ ମିଶିଛି। ତାଙ୍କ ସହିତ ମଧ୍ୟ ଟୁର୍ ପ୍ରୋଗ୍ରାମରେ ବି ମୁଁ କେନ୍ଦୁଝର ଜିଲ୍ଲାକୁ ଯାଇଥିଲି ଏବଂ ରାଜନୈତିକ ଇଚ୍ଛାଶକ୍ତି, ଓଡ଼ିଶାର ପ୍ରଗତି କେମିତି ହେବ ସେ ସବୁବେଳେ ତାକୁ ଦେଖୁଥିଲେ ଏବଂ ମିଶାବନ୍ଦୀ ସମୟରେ ମଧ୍ୟ ସେ ମିଶାବନ୍ଦୀରେ ସେ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲେ। ନିଶ୍ଚିତ ଭାବରେ ଆଜି ଓଡ଼ିଶା ଜଣେ ଆଗଧାଡ଼ିର ରାଜନୈତିକ ବ୍ୟକ୍ତିକୁ, ନେତାଙ୍କୁ ଆଜି ହରେଇଛି। ଏହା ନିଶ୍ଚିତ ଭାବରେ ବହୁତ ଅଭାବ ଆଜି ଆସିଛି। ତାହା ଏ ଅଭାବ ଆଗାମୀ ଦିନରେ ଅପୂର୍ଣ୍ଣୀୟ ହୋଇକି ରହିବ। କିନ୍ତୁ ତାଙ୍କର ଯେଉଁ ଗୋଟେ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା, ବହୁତ ସମୟରେ ନିଜେ ସିଏ ସମସ୍ୟା ଥିଲେ ନିଜେ ସେଠି ପହଞ୍ଚି ଯାଉଥିଲେ। ହସ୍ପିଟାଲରେ ପେସେଣ୍ଟ ଦେଖିଲେ ନିଜେ କାହାକୁ ନ ଜଣେଇକି ବି ପହଞ୍ଚି ଯାଉଥିଲେ। ମୁଁ ଥରେ କେଉଁଝର ଫେରିବା ସମୟରେ ମଧ୍ୟ ସେ ମୋ ସହିତ ଥିଲେ ଏବଂ ମୋତେ କହିଲା ମେଡ଼ିକାଲ ଯିବା ପେସେଣ୍ଟ ଦେଖିବା ପାଇଁ ରାତି 10ଟା ବେଳେ। ତ ଏ ପ୍ରକାରର ଗୋଟେ ପ୍ରାକ୍ଟିକାଲ ଲୋକଙ୍କର ସେବା କରିବାର ମନୋଭାବ ତାଙ୍କ ପାଖରେ ଥିଲା। ଆଜି ତାଙ୍କର ଅକାଳ ବିୟୋଗ ହେଇଛି। ତାଙ୍କର ଏ ଦୁଃଖରେ ମୁଁ ଦୁଃଖିତ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ସୌଜନ୍ୟ ବର୍ଗ ଅଛନ୍ତି, ସେମାନେ ଭଲରେ ରହନ୍ତୁ, ଉନ୍ନତି ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।